ଫ୍ରେଣ୍ଡ, ଏବେ ଯେଉଁ ଭିଡ଼ିଓ ଆପଣ ସ୍କ୍ରିନ୍ ଉପରେ ଦେଖିଲେ, ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ବହୁତ ଶାନଦାର ଭାବରେ ବୁଝେଇବି ଆଉ ଦେଖେଇବି ବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ତ ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଏଇ ଭିଡ଼ିଓ ଭଳିଆ ଭିଡ଼ିଓ ବନେଇବାକୁ ହେଲେ ଆପଣ ଗୋଟେ ଆପ୍କୁ ଯାହା ଜରୁରତ ହେବ, ଯାହା ନାଁ ହେଉଛି ଭିଡ଼ିଓ ଲ୍ୟାବ୍। ଏ ଭିଡ଼ିଓ ଲ୍ୟାବ୍ଟା ଆପଣ କେମିତି ଡାଉନଲୋଡ଼ କରିବା, ଏଇଟା ଭିଡ଼ିଓ ଲାଷ୍ଟରେ ମୁଁ କହିବି। ବର୍ତ୍ତମାନ ଆମେ ଭିଡ଼ିଓ କେମିତି ଏଡ଼ିଟିଂ କରିବା, ସେଇଟା ଆପଣଙ୍କୁ ଆଗେ ଶିଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଆମେ କ'ଣ ପ୍ଲସ୍ ପ୍ଲସ୍ ଟଚ୍ କଲେ, ଟଚ୍ କରି ତାପରେ କ'ଣ କଲେ ନା ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଏଟା ଏଲାଉ କରିଦେବା। ଏଲାଉ କରିଦେଇ ସାରିଲା ପରେ ଏଠି କେତେଟା ଫଟୋ ମୁଁ ଆଡ଼୍ କରିବି? 1, 2, 3, 4, ଚାରିଟା ଫଟୋ ନେଲି। ଆଡ଼୍ ଟୁ ପ୍ରୋଜେକ୍ଟ କରିଦେଲି। କରିଦେଇ ସାରିଲା ପରେ ଦେଲା ମୋତେ ଆଉ ଶିଖାନା, ମୁଁ ଜାଣିଛି। କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ତଳକୁ ତଳୁ ଆସିଯିବେ। ତଳକୁ ତଳୁ ଆସିବା ପରେ ଲେଖା ହେଇଥିବ କ୍ୟାନଭାସ୍। କ୍ୟାନଭାସ୍ ଉପରେ ଟଚ୍ କରିବେ। ତାପରେ ଲେଖା ହେଇଥିବ ଫର୍ମାଟ୍ ଉପରେ ଟଚ୍ କରିବେ। ଆମେ ଗୋଟେ ରିଲ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତ 9.16କୁ ଚୁଜ୍ କରିନେବେ। ଠିକ୍ ଅଛି। ଚୁଜ୍ କରିନେଇକି ଯେତିକି ଜାଗା ଫଟୋ ସବୁରୁ ଡୁପ୍ଲିକେଟ୍ କରିନେବେ। ଟିକେ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରି ତଳୁ ତଳୁ ଆଜି ଦେଖିପାରୁଥିବେ, ଏଇ ଡୁପ୍ଲିକେଟ୍ କରିନେଲେ। ଠିକ୍ ଅଛି। ସବୁ ଜାଗା ଫଟୋ ଉପରେ ଆମେ ଡୁପ୍ଲିକେଟ୍ କାଢ଼ିନେବା। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ମୁଁ ଚାରିଟା ଜାଗା ଫଟୋର ଡୁପ୍ଲିକେଟ୍ କାଢ଼ିନେଲି। କାଢ଼ିନେଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଯେଉଁ ଫଟୋଟା ଡୁପ୍ଲିକେଟ୍ କାଢ଼ିଥିଲେ, ସେଇ ଡୁପ୍ଲିକେଟ୍ ଫଟୋ ଉପରେ ଟଚ୍ କରିବା। ପୁରା ମୂଳକୁ ପଳେଇ ଆସିବା। ଦେଖା, ତଳେ ଲେଖା ହେଇଛି AI effect. AI ଇଫେକ୍ଟରେ ଟଚ୍ କରିବେ। ତାପରେ ଲେଖା ହେଇଛି AI ସ୍କିନର୍। AI Skinner ଉପରେ ଟଚ୍ କରିବେ। 3 ନମ୍ବର ଅପସନ୍ ଯେଉଁଟା ଲେଖା ହେଇଛି କାର୍ଡ଼, ସେଇଟା ଉପରେ ଟଚ୍ କରିବେ। ଟଚ୍ କରି ବର୍ତ୍ତମାନ କିଛି ଟାଇମ୍ ଲାଗିବ ସେ ଇଫେକ୍ଟ ମାନେ ଇଏ ହେବା ପାଇଁ, ଡାଉନଲୋଡ଼୍ ହେବା ପାଇଁ। ଦେଖିପାରୁଥିବେ, ଅଲରେଡ଼ି ଡାଉନଲୋଡ଼୍ ହେଇଗଲା। ଦେଖିପାରୁଥିବେ, ଏଭଳିଆ ଆମର ଏଇଭଳିଆ ଇଫେକ୍ଟ ଲାଗିଗଲା। ଠିକ୍ ଅଛି। ପୁଣି ଆମେ କ'ଣ କରିବା ନା ଦ୍ୱିତୀୟ ଫଟୋକୁ ଯିବା। ତାର ସେଇ ଯେଉଁଟା ଡୁପ୍ଲିକେଟ୍ କରି ତା ଫଟୋ ଉପରେ ଟଚ୍ କରିବା। ଏମ୍ଆଇଏନ୍ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଯାଇ 3 ନମ୍ବର ଇଫେକ୍ଟଟା ଦେଇଦେବା। ପୁଣି ଡାଉନଲୋଡ଼୍ କରିବା। ସବୁ ଜାଗାରେ ଏଇଭଳିଆ ଭାବରେ ଇଫେକ୍ଟ ଲଗେଇ ଦେବେ। ଠିକ୍ ଅଛି। ଲଗେଇ ଦେଇ ପୁଣି ଡୁପ୍ଲିକେଟ୍ ଫଟୋ ଉପରେ ଟଚ୍ କରିବେ। AI effect ଉପରେ ଟଚ୍ କରିବେ। ପୁଣି AI Skinner ଉପରେ ଟଚ୍ କରିବେ। 3 ନମ୍ବର ଇଫେକ୍ଟଟା ଦେଇଦେବେ। ପୁଣି ଲାଷ୍ଟ ଫଟୋଟା ରହିଲା। ଲାଷ୍ଟ ଫଟୋ ଉପରେ ଆମେ ଟଚ୍ କରିବା। ଏଇଠି ଟଚ୍ କରିସାରିଲା ପରେ AI effect ଉପରେ ଟଚ୍ କରିବେ। AI Skinner ଉପରେ ଟଚ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜାଣିପାରିବେ, ନହେଲେ ଦେଖିପାରିବେନି। ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ପରେ କହିବେନି ଯେ ଭାଇ ଆମକୁ କହିଲେନି ଆମକୁ। ଦେଖ, ଅଲରେଡ଼ି ବର୍ତ୍ତମାନ ଆମର ଇଏ ଲାଗିଗଲା। ଠିକ୍ ଅଛି। ସବୁ ଦେଖିପାରୁଥିବେ, ଇଏ ହେଉଛି ଅରିଜିନାଲ୍ ଫଟୋ, ଇଏ ଡୁପ୍ଲିକେଟ୍ ଫଟୋ। ଇଏ ଅରିଜିନାଲ୍ ଫଟୋ, ଇଏ ହେଉଛି ଡୁପ୍ଲିକେଟ୍ ଫଟୋ। କେମିତି ମାନେ ଇଫେକ୍ଟ ଲାଗିକି ହେଇଛି ଦେଖିପାରୁଥିବେ। ଇଏ ହେଉଛି ଅରିଜିନାଲ୍ ଫଟୋ ଆମର, ଇଏ ହେଉଛି ଡୁପ୍ଲିକେଟ୍। ଇଏ ହେଉଛି ଅରିଜିନାଲ୍, ଇଏ ହେଉଛି ଡୁପ୍ଲିକେଟ୍। ହେଲା। ୟା ପରେ ଆପଣ କ'ଣ ଲାଷ୍ଟ ଉପରେ ପଳେଇ ଆସିବେ। ଏଠି ଯେନ୍ ଅଡ଼ିଓ ଲଗେଇ ପାରିବେ, ଡରାମନା ଅଡ଼ିଓ। ଚଲ, ସାଉଣ୍ଡ ଆମେ ଏଠି ଦେଖିବା ଅଛି ନା ନାହିଁ। ନା, ଭିଡ଼ିଓ ଲ୍ୟାବ୍ସକୁ ଯିବା। ଭିଡ଼ିଓ ଲ୍ୟାବ୍ସରୁ ସାଉଣ୍ଡଟା ନେବା ଦେଖି। ଏ ସାଉଣ୍ଡଟା ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ଅଲରେଡ଼ି ଆମର ଏଠି ସାଉଣ୍ଡ ଲାଗିଗଲା। ଦେଖ, ଏ ସାଉଣ୍ଡ ଉପରେ ଆମେ ଏଠି କ'ଣ କରିବା? ଫଟୋ ଉପରେ ଟଚ୍ କରିବା। ଆକୁ ଛୋଟ କରିଦେବା, କାରଣ ଆମେ ସାଉଣ୍ଡ ଯେତିକିରେ ସେତିକିରେ ଆମେ ରଖିବା। ଆକୁ ଏଇଟା ଛୋଟ କରିଦେବା। ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବା। ୟାର ବି ଡ୍ୟୁରେସନ୍ 1 ଆଣି ରଖିବା। ୟାର ବି ଡ୍ୟୁରେସନ୍ ସେ 1 ଆଣି ରଖିବା। ଏ ଫଟୋ ଅଡ଼ିଓ ଲଗେଇଦେଲେ ଦେଖିବା, ଚାଲୁ କରିବା।
ଏଠି କ'ଣ କରିବେ ନା ଭିଡ଼ିଓଟାକୁ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି। ଏକ୍ସପୋର୍ଟ କରିକି ଏଠି ସେଭ୍ ଦେଖାଯାଉଛି, ସେଭ୍ କରିନେବେ। ଠିକ୍ ଅଛି।
ତାପରେ ଏଇଟା ଆମେ ଏକ୍ସପୋର୍ଟ ସେଟିଂ ଟିକେ କରିବା। ଏଟାକୁ ଫୁଲ୍ କରିଦେବା, ଏଟାକୁ ଇଏ କରିଦେବା, କରିକି ଆକୁ ଏକ୍ସପୋର୍ଟ କରିଦେବା। ଠିକ୍ ଅଛି।
ଏଠି ଆମେ ସେଭ୍ କରିନେବା। ଠିକ୍ ଅଛି।
ଏବେ ଆସନ୍ତୁ ଶିଖିବା ମାନେ ଆପ୍ଟାକୁ କେମିତି ଡାଉନଲୋଡ଼ କରିବେ। ଠିକ୍ ଅଛି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଏଠି ଆମେ ସର୍ଚ୍ଚ କ'ଣ କରିବା?
ଏଠି ଆମେ ସର୍ଚ୍ଚ କରିବା ଭିଡ଼ିଓ ଲ୍ୟାମ୍ପ। ଠିକ୍ ଅଛି। ଭିଡ଼ିଓ ଲ୍ୟାମ୍ପ ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ପଳେଇ ଆସିଲା। ଠିକ୍ ଅଛି।
ଠିକ୍ ଅଛି। ଭିଡ଼ିଓ ପରେ ଆପ୍ ଅନ୍ କରିଦେଇ ସାରିଲା ପରେ ଏଟା ଏଇଭଳିଆ ସିମ୍ପଲ୍ ପଳେଇ ଆସିଛି। ତଳେ 2 ନମ୍ବର ଯେଉଁ ଅପସନ୍ଟା ଅଛି, ତାକୁ ଆମେ ଇନଷ୍ଟଲ୍ କରିନେବା। ଚલો, ଇନଷ୍ଟଲ୍ କରିନେବା। ଦେଖିପାରୁଥିବେ, ବର୍ତ୍ତମାନ ମୋର ଆପ୍ ଇନଷ୍ଟଲ୍ ହେଉଛି। ଠିକ୍ ଅଛି। ଟିକେ ଟାଇମ୍ ଲାଗିବ, ନେଟ୍ ସ୍ଲୋ ଅଛି। ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଗଲା। ବାସ୍, ଆମେ ଓପନ୍ କରିନେବା। ଓପନ୍ କରିନେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ମୋବାଇଲ ସ୍କ୍ରିନ୍ ଉପରେ। ଠିକ୍ ଅଛି। ତାପରେ ଆମେ କ'ଣ ଆକ୍ସେପ୍ଟ କଣ୍ଟିନ୍ୟୁ କରିବା। ଆକ୍ସେପ୍ଟ କଣ୍ଟିନ୍ୟୁ କରିବା। ତାପରେ ଏଠି ରଖିବା ସ୍କିପ୍। ଠିକ୍ ଅଛି। ତାପରେ ଏଇଭଳିଆ ଭାବରେ ଆମର ଆସିଯିବା ମୋବାଇଲ ଖୋଲିକି। ପୁଣି ସ୍କିପ୍ କରିଦେବା ଆମେ। କରିଦେଇ ସାରିଲା ପରେ ଦେଖନ୍ତୁ, continue with email, continue with ଇମେଲ୍କୁ ଆମେ ଯିବା। ଠିକ୍ ଅଛି। ଏଠି ଆପଣଙ୍କ ଯାହା ଇମେଲ୍, ଆପଣ ଏଠି ଇମେଲ୍ ଦେଇଦେବେ। ଠିକ୍ ଅଛି। ମୁଁ ମୋ ଇମେଲ୍ ଦେଇଦେଉଛି।
ଇମେଲ୍ ଦେଇଦେଲା ପରେ ଇମେଲ୍କୁ ଗୋଟେ ୟାର ପାସୱାର୍ଡ଼, ସରି, ୟାର ଗୋଟେ OTP ଆସିଥିବ। OTPଟା ଆସିଥିବ। ସେଇ OTPଟା ଆଣିକି ଆମେ ଏଇଠି ୟାକୁ କପି କରିକି ୟାକୁ ଆଣି ଏଇଠି ଆଡ଼୍ କରିବା। ଠିକ୍ ଅଛି।
ଏଟା କ'ଣ କରିବା ନା ଆମେ ଏଇଠୁ କପି କରିନେବା। କପି କରିନେଇକି ୟା ପରେ ଟଚ୍ କରିବା। ଏଠି ପେଷ୍ଟ କରିଦେବା। ପେଷ୍ଟ କରି କଣ୍ଟିନ୍ୟୁ କରିଦେବା।
କଣ୍ଟିନ୍ୟୁ କରିଦେଇ ସାରିଲା ପରେ ୟା ପରେ ଗୋଟେ ଏଡ଼୍ ଆସିବ। ଏଡ଼୍ ଆସିଲା ପରେ ଆମେ ଉପରେ ଦେଖିପାରୁଥିବେ ଛକି ଚିହ୍ନ ଅଛି। ଛକି ଚିହ୍ନ ଉପରେ ଟିକ୍ କରିଦେଲେ ଏଡ଼୍ ହଟିଯିବ। ଠିକ୍ ଅଛି। ତାପରେ ଦେଖୁଥିବେ ତଳେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଟଚ୍ କରିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ ଟଚ୍ କରିବେ।
ଟଚ୍ କରି ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଏଟାକୁ ଏଲାଉ କରିଦେବେ। ଠିକ୍ ଅଛି।
ଦେଖିପାରୁଥିବେ, ଏବେ ଆପଣ ଡାଉନଲୋଡ଼ ହେଇଗଲା, ଆପଣ ଗ୍ୟାଲେରୀ ବି ଖୋଲିଗଲା। ଆପଣ ଚାହିଁଲେ ଏଥିରେ ଆପଣ ଭିଡ଼ିଓ ବନେଇ ପାରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଆପଣଙ୍କୁ କହିଦେଇଛି, ସେଇଭଳିଆ ଭାବରେ ବନେଇ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ନୂଆ ଚ୍ୟାନେଲକୁ ଟିକେ ଭଲ ଭାବରେ ହେଲ୍ପ କରନ୍ତୁ। ଠିକ୍ ଅଛି ବନ୍ଧୁ, ଓକେ, ବାଏ ବାଏ।